ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଛି ଆଉ ବର୍ତ୍ତମାନ ଆମେ ଟିକେ ବାହାରୁଛୁ ବାଲିଯାତ୍ରା ପାଇଁ। ଆଜି ଶେଷ ଦିନ। ତେବେ ଚାଲନ୍ତୁ, ବାଲିଯାତ୍ରାରେ କ'ଣ ହେବ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ଆସିଯାଇଛୁ 2024ର ବାଲିଯାତ୍ରା। ତେବେ ଇଏ ହେଲା ଶେଷ ଦିନ ଆଉ ବର୍ତ୍ତମାନ ଆମେ ପୁରା ଗାଡ଼ି ଷ୍ଟାଣ୍ଡ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଗାଡ଼ି ଏଠି ଥୁଆ ହେଇଛି। ପ୍ରବଳ ଗାଡ଼ି, ଶେଷ ଦିନରେ ବି ପ୍ରବଳ ଗାଡ଼ି ଦେଖିପାରୁଥିବେ, ଖାଲି ଗାଡ଼ି, ଚାରିଆଡ଼େ ଗାଡ଼ି। ଆଉ କ'ଣ କହିବ, ବାଲିଯାତ୍ରା ଶେଷ ଦିନରେ ବି ପ୍ରବଳ ଲୋକ ଭିଡ଼। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଶେଷ ଦିନରେ ପ୍ରବଳ ଗହଳି ବି ଅଛନ୍ତି ମାର୍କେଟ ପୁରା। ବାଲିଯାତ୍ରା ଦେଖିପାରୁଥିବେ, ଖେଳନା ଆଉ ଜାଲ, ମାଛ ଜାଲ, ମାଛ ଜାଲ ଆଉ ପୋଲିସ ବ୍ୟବସ୍ଥା ଦେଖନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ଼ କରାଯାଇଛି ଆଉ ଟ୍ରାଫିକ୍ ବ୍ୟବସ୍ଥା ପୁରା ସୁନ୍ଦର ଭାବେ ରଖାଯାଇଛି। ଇଏ ଦେଖନ୍ତୁ ମାସ୍କ, ବେଲୁନ, ଖେଳଣା। ଛୋଟବେଳେ ମୁଁ ଏଇ ଯେଉଁ ବେଲୁନ କି କାନ୍ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଦୋଳି ପାଖାପାଖି ଆସିଗଲୁଣି। ଆଉ ଏମିତି ଚାଲିଛି ଶେଷ ଦିନର ବାଲିଯାତ୍ରା। ଶେଷ ଦିନର ବାଲିଯାତ୍ରା 2024ର। ଆଉ ଖାଲି ପ୍ରବଳ ଖେଳଣା, ବାଜା, ଆପଣଙ୍କର ଇଏ ଯେଉଁ ମାଛ ଧରା ନେଟ୍ ଆଉ ଚକ୍ରି ପଡ଼ିଛି ଦେଖନ୍ତୁ, ଚକ୍ରି। Teddy bear. ଆର ବର୍ଷ ଆମେ ଆସିଥିଲୁ, କିନ୍ତୁ ସେକେଣ୍ଡ ଦିନରେ ଆସିଥିଲୁ, କିନ୍ତୁ ଏଇ ବର୍ଷ ଆମେ ଆସିଛୁ ଲାଷ୍ଟ ଦିନରେ। ଦେଖିବା ଲାଷ୍ଟ ଦିନର ଏକ୍ସପିରିଏନ୍ସ କ'ଣ। ଏଣ୍ଡିଂ ଡେରେ ଆସିଛୁ ଆଉ ଲାଷ୍ଟ ଦିନର ଏକ୍ସପିରିଏନ୍ସ କ'ଣ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଆଜି କିପରି କ'ଣ ସବୁ ରେଟ୍ ଅଛି ବି କହିବୁ, କ'ଣ କ'ଣ ନୂଆ ଜିନିଷ ପଡ଼ିଛି ତାକୁ ବି ଦେଖେଇବୁ। ତେବେ ଚାଲନ୍ତୁ, ଆଗରେ ବହୁତ ବଡ଼ ବଡ଼ ଦୋଳି ଆସିଲା। ଦେଖନ୍ତୁ ବିରାଟ ବଡ଼ ବଡ଼ ଦୋଳି। ଚକ୍ରି ପୁରା ଲାଇଟିଂ କରାଯାଇଛି। ଏ ଘର ସଜେଇବା ଫୁଲ, ବେଲୁନ। Colourful balloon, lighting balloon. ତ ଫ୍ରେଣ୍ଡସ୍, ଏଣ୍ଟ୍ରି ଗେଟ୍କୁ ଆସିଲେ। ଇଏ ହେଲା ବାଲିଯାତ୍ରା ଏଣ୍ଟ୍ରି ଗେଟ୍। ବାଲିଯାତ୍ରାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ ପ୍ରୋଗ୍ରାମ ଚାଲିଛି, ପୁରା ଡ୍ୟାନ୍ସ ପ୍ରୋଗ୍ରାମ, ରଙ୍ଗାରଙ୍ଗ କାଯ୍ୟକ୍ରମ।
ଦେଖିପାରୁଥିବେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଫାଉଣ୍ଟେନ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଚକ୍ରିର ଦୃଶ୍ୟ। ପ୍ରବଳ ଗହଳି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ସୁନ୍ଦର ଭାବେ ଚକ୍ରି, କଲରଫୁଲ୍ ଚକ୍ରି, ଲାଇଟ୍ ଲଗାହେଇଛି, କିପରି ଭାବେ ସୁନ୍ଦର ଦେଖାଯାଉଛି ଆଉ ଲାଇଟ୍ରେ ସଜାଯାଇଛି। ଆଉ ଏଇଠି ଗୋଟେ ଆପଣ ଆକ୍ଟିଭିଟିଜ୍ ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି। ଆଉ ହୋଟେଲ, ଫାଷ୍ଟଫୁଡ଼୍ ସବୁ ସାଇଡ଼୍ରେ ହେଇଛି। ବର୍ତ୍ତମାନ ଦେଖନ୍ତୁ ଚକ୍ରିର ଦୃଶ୍ୟ। ଆଉ ଉପର ଲୋକମାନେ ସବୁ ହାଓ ହାଲା ହେଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଯେହେତୁ ଲାଗିଛି, ଚକ୍ରିଟି ବୁଲୁଛି ଯେତେବେଳେ ତାର ସୁନ୍ଦରତାର ମାନେ କହିହେବନି, ବହୁତ ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ କଲରଫୁଲ୍ ଦୋଳି, ଚାରିପଟର ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଦହିବରା, ପ୍ରସିଦ୍ଧ କଟକ ଦହିବରା ଚାଲିଛି ଏଇଠି। ଦେଖନ୍ତୁ, ବେପାର ପୁରା ଚାଲିଛି ଶହେ ଶହେରେ। ଆଉ ଗୋଟେ ଖାଇବା ଚାଲିଛି। ଟେଷ୍ଟ କେମିତି କ'ଣ ଅଛି? ଭଲ ଅଛି ନା? ଦେଖିଥିବେ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ସେଟା ହେଲା ଆଦିବାସୀ ହେୟାର ଅଏଲ୍। ଆପଣ ଚୁଟି ପୁରା ଯେଉଁ ଫେମସ୍ ହେଇଥିଲେ, ସେ ଆସିକି ଆମର ବାଲିଯାତ୍ରାରେ ପଡ଼ିଛନ୍ତି। ଆଦିବାସୀ ହେୟାର ଅଏଲ୍। ଏସବୁ ଅଏଲ୍ ଆସିଛି, ଯେଉଁ ଆପଣ ମୁଣ୍ଡରେ ଲଗେଇବେ, ବାଳ ପୁରା ଲମ୍ବା ଲମ୍ବା ହେଇଯିବ।
आप अभी आए ना मेला में, 4-5 हजार रुपये कैसे जाएगा आपको पता नहीं चलेगा, ठीक है? नहीं, एक बार में शॉपिंग करिए आपके लिए ये तेल है ना, एक बार खर्चा करो, बार बार लेना लगाना जरूरत नहीं।
ଆମର ଯେଉଁ ଅମୁଲ ଏଠି ପିଜା ମିଳୁଛି। ଏ ଯେଉଁ ଆଣିଲ, କଟଲେଟ୍ ଆଣିଲ, ଟେଷ୍ଟଟା କେମିତି ଅଛି? ଚଳିବ ନା? ଆଚ୍ଛା, ତ ଇଏ ହେଲା ଅମୁଲର ଆପଣଙ୍କର ପିଜା, ଅମୁଲର ଷ୍ଟିକ୍, କଟଲେଟ୍ ସବୁ ମିଳୁଛି। ଖାଇପାରିବେ, ଖାଇକି ଏନ୍ଜୟ କରିବେ। ମକା ଖିଆ ହେଉଛି।
ଚାଲି ଆସିଛି। ଆଜି ମୁଁ ଧନ୍ୟ ମନେ କରୁଛି କି ଏତେ ସୁନ୍ଦର ଏ ବାଲିଯାତ୍ରା ଏଥରକ ମଧ୍ୟ ହେଲା ଆଉ ଆଗାମୀ ଦିନରେ।
ତ ଫ୍ରେଣ୍ଡସ୍, ବୁଲାବୁଲି ସରିକି ବର୍ତ୍ତମାନ ଆମେ ବାହାରି ଆସିଲୁ। ଆପଣଙ୍କର ବାଲିଯାତ୍ରା 2024 କ'ଣ କେମିତି ରହିଲା, ଆପଣମାନଙ୍କୁ ସବୁ ଦେଖେଇଲୁ। ଆଜି ଶେଷ ଦିନ। ତେବେ ବର୍ତ୍ତମାନ ଆମେ ତ୍ରିଶୁଳିଆ କ୍ରସ୍ କରିସାରିଲୁଣି। ଥଣ୍ଡା ଅଛି ଟିକେ ଆଉ ବହୁତ ମଜା ହେଲା, ଖାଇବା ପିଇବା ବି ହେଲା। ଆଉ ତେବେ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତାପରେ ପୁଣି ଦେଖାବା ଆଗାମୀ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଶୁଭରାତ୍ରି।